କଣ ମାପୁଛ? ମାପିକି ମତେ ଦେଖାଅ।
ମ୍ୟାମ୍, ଟେବୁଲ ମାପୁଛୁ ଆମେ।
ଟେବୁଲର କଣ ମାପୁଛ
ମିସ୍, ମୋର 28ଟା ହେଲା।
କହିବା। ଏ ତମେ ମାନେ ମାପୁଛ, ମୁଁ ପଚାରିବି। ଯାଅ ଆଦର୍ଶ, ତମେ ମାପ। ଆଦର୍ଶ ଆଉ ଅଙ୍କିତ, ତମେ ଆଦର୍ଶ ଚଉଡ଼ା ମାପିବ, ତମେ ଲମ୍ବ ମାପିବ। ହଉ, ମାପ। 30 ହେଲା। ହଉ, ଏଇଟା ହଉଛି ଲମ୍ବ, ଚଉଡ଼ା ନୁହଁ। ଏଇଟା ହଉଛି ଟେବୁଲର ଲମ୍ବ, ଏଇଟା ହଉଛି ଚଉଡ଼ା। ତେବେ ଏଇଟା କେମିତି ଚାଖଣ୍ଡରେ ମାପୁଛ? ଦି ଜଣ ମାପିବ, ଦି ଜଣ ମାପ। ହଉ, ଲମ୍ବ ମାପ।
1, 2, 3, 4, 5, 6, 7, 8।
କେତେ ହେଲା? କେତେ ଚାଖଣ୍ଡ?
8 ଚାଖଣ୍ଡ।
8 ଚାଖଣ୍ଡ ହଉଛି ଟେବୁଲର ଲମ୍ବ। ଆଉ ଓସାର କେତେ ବା ଚଉଡ଼ା କେତେ? କେତେ ଚାଖଣ୍ଡ?
1,
ତମର କେତେ ହେଲା କହିବ?
5,
4 ଚାଖଣ୍ଡ।
7, 8।
ତମେ ଆଉ ତମେ ଦି ଜଣ ସମାନ ହାଇଟରେ ଅଛ, ତେଣୁକରି ଦି ଜଣଙ୍କର ଦେଖ, ଦେଖି ଦି ଜଣଙ୍କର କଣ ହେଲି ହାତର ମାପ ସମାନ ଅଛି ବୋଲି ତାର ବି 8 ହେଲା, ତାର ବି 8 ହେଲା। ନହେଲେ ମୁଁ ମାପିଲେ ଦେଖ, ମୁଁ ମାପୁଛି, ଦେଖ ମୁଁ ମାପୁଛି କେତେ ହବ। 1, 2, 3, 4, 5, 6। ମୋ ହାତରେ କେତେ ହେଲା? ମୋର ହାତ ଦେଖ, ମୋର ହାତ ବଡ ଅଛି, ତମ ହାତ ଦେଖ ସାନ ଅଛି। ଦେଖୁଛ? ବଡ ସାନ ହେଲେ କଣ ହବ? ଅଲଗା ଅଲଗା ମାପ ଆସିବ। ଏବେ ଏମାନେ କଣ କରୁଛନ୍ତି ଦେଖିବା, ପାଦରେ ମାପୁଛନ୍ତି। ଅଙ୍କିତ, 47 ପାଦ ହେଲା ଏଟା ତମର ଆଦର୍ଶର?
47।
ମାପିଲ? ମାପ ମାପ। ନା ନା, ଭୁଲ ମାପୁଛ, ଭୁଲ ମାପୁଛ, ତମେ ଭୁଲ ମାପୁଛ। ପାଦକୁ ପାଦ ଇଏ ଠିକ ମାପୁଛନ୍ତି। ହଁ, ତମେ ଠିକ ମାପିଛ। ଆଉ ଏବେ ହାତରେ ମାପିବା। ଏଇ ଏବେ ମାପିବା କଳାପଟାକୁ ହାତରେ କିଏ ମାପିବ? ଲକ୍ଷ୍ମୀ ମାପି ଆସ, ଲକ୍ଷ୍ମୀ ମାସ ମାପିବା ଆସ। ଦେଖି ଏଇଟା ଉଠେଇ ଦିଅ। କଳାପଟାକୁ ହାତରେ ମାପ, କେମିତି ମାପିବ? 1, ଦେଖ ଏମିତି 1, ଏଇଠି ହାତ ରଖିବ। 2, ମୋ ହାତରେ କେତେ ହଉଛି ଦେଖିବା। 3, 4, 4 ହାତ ପୁରା ହଉନି, ଟିକେ ବଡ ହେଇଯାଉଛି। 3 ହାତ ଆଉ ଅଧେ ହଉଛି। ହେଲା, ତମେ ମାପ, ତୁ ମାପିଲୁ ମା, ଦେଖିବା କେମିତି ମାପୁଛୁ। 1, ତା ଚକ୍ ଗୋଟେ ଆଣ, ଚକ୍ଟେ ଦଉନ। ହଁ, 1, ହଁ, କହୁଣି ଏଇଠି କହୁଣି ରଖିବ ହେଲା, ଏମିତି କହୁଣି ରଖିବ। ହଁ, 1, ତାପରେ ଏଇଠି ରଖ କହୁଣି, କହୁଣି ଏଇଠି ରଖିବ। ହଁ, 2, ଏଇଟା ଏମିତି ରଖ। 2, ତମେ ଗାର ଦିଅ 2, ତାପରେ ଏଇଠି କହୁଣି ରଖ। 3, 3 ହାତ ରଖ, 3, ତାପରେ ରଖ କହୁଣି। ହଁ, 4, ତାପରେ 5, ଆଉ ଗୋଟେ ଚାଖଣ୍ଡରେ ମାପି ଦିଅ। ଏଇଟା ତ ହାତରେ ହବନି, ଚାଖଣ୍ଡ ମାପ। ଚାଖଣ୍ଡ କେମିତି? ଏମିତି ଶିଖେଇଛି, ଏମିତି ମାପ ନା, ଏମିତି ଏମିତି ଦେଖ, ଏଇଟା ଏମିତି ଏଇଠି ରଖିକି ଏଇଠି ଗୋଟେ ଚାଖଣ୍ଡ ୟାର ହଉଛି। କେତେ ହାତ ଚାଖଣ୍ଡ ହେଲା? କେତେ ଆଙ୍ଗୁଳି ହାତ? 1, ଏଇଠି ଗଣ, 1 ଗଣ, ଲକ୍ଷ୍ମୀ ଆସି ଗଣ କହ। 1, 2, ତାପରେ
3, 4, 5।
5 ହାତ ଏକ ଚାଖଣ୍ଡ। କେତେ ହେଲା ତମର?
5।
5 ହାତ ଏକ ଚାଖଣ୍ଡ। ଏଇଟା ଚାଖଣ୍ଡ ଏଇଠୁ ଏଯାଏଁ। ତମର ଚାଖଣ୍ଡ କୋଉଠୁ ଏଯାଏଁ ଦେଖ, ଏଇଠୁ ଏଯାଏଁ ଏମିତି ଖୋଲିକି ଦେଖେଇବ, ଏଇଠୁ ଏଯାଏଁ ତମର ଚାଖଣ୍ଡ। ତେବେ ଆମେ ଏମିତି ମାପିବା। ଏଇଟା ହଉଛି ଅଣମାନକ ମାପ। ଏଥିରେ ତମେ ଦୌଡ଼ିଲଣି କଣ? କିଏ ମାପିଲ ଚଉଡ଼ା? କିଏ ମାପିଲା ଘରର ଚଉଡ଼ା? କିଏ ମାପିଲ ଦେଖିବା? ସରସ୍ୱତୀ, ତମେ ଚଉଡ଼ା ମାପିଲ? କହିଥିଲି। ହଁ, ମାପ ମାପ। ଲକ୍ଷ୍ମୀ ମାପି ସାରିଲାଣି, ତମେ ମାପ। ପଡିଯିବ ପଡିଯିବ। ଚଉଡ଼ା ମାପ, ଲମ୍ବ ତ ମାପିଲଣି। ଯିବେ ଯିବେ, ମାପୁଛନ୍ତି।
21, 22, 23, 24, 25, 26, 27, 28,
28। ବାବାରେ, ଏବେ ସ୍ୱୟଂ ପ୍ରକାଶ ମାପି ପକଉଛନ୍ତି ଚଉଡ଼ା। ନା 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 ନା, ତମେ ତ ଦୂର ଦୂର ରଖିଦଉଛ ପାଦ, ତମ ପାଦ। ତୋର କେତେ ହେଲା ଅନୁଷ୍କା ଲମ୍ବ? 24।
ତମର 36। ଦେଖି ତମ ପାଦର ସାଇଜ ଦେଖି ଟିକେ, ତମର କେତେ ଟିକି ଟିକି ପାଦ ଅଛି। ତାଙ୍କର ଦେଖ ପାଦ ଲମ୍ବା ଲମ୍ବା ପାଦ ଅଛି, ଦେଖିଲ? ସେଥିପାଇଁ 43, ତମର 41। ସମସ୍ତଙ୍କର ଏଠି ଠିଆ ହୁଅ। ସମସ୍ତଙ୍କର ଅଲଗା କାହିଁକି ହେଲା କିଏ କହିପାରିବ? ଏ ଶୁଣ, ହେ ଆସ ଏପଟକୁ, ଏଠିକି ଆସ। ସମସ୍ତଙ୍କର ଅଲଗା କାହିଁକି ହେଲା ତମେ କହିପାରିବ? କହିଥିଲି ନା? ହଁ,
ତମ ଚପଲ ଫିଙ୍ଗିଦେଲା।
ହଉ। ଏ ଅଲଗା କାହିଁକି ହେଲା କହିଲ? ନାଇଁ, ସେଟା ଫୁଟ ଆମେ ପୁଣି ମିଟର ଫିତା ଦେବି, ସେଥିରେ ମାପିକି ଦେଖିବ ସମସ୍ତଙ୍କର ସମାନ ହେବ। ଏବେ ଶୁଣେ, ଏବେ ସମସ୍ତଙ୍କର ସମାନ ହେଲା କି? କାହିଁକି ହେଲାନି କିଏ କହିବ?
41।
କାହିଁକି ଅଲଗା ହେଲା ସମସ୍ତଙ୍କର କୁହ? ହଁ, ୟାଙ୍କ ପାଦ ସାନ ଅଛି, ମୋ ପାଦ ବଡ ଅଛି, ତମ ପାଦ ସାନ, ତୋ ପାଦ ଟିକେ ବଡ, ତାଙ୍କ ପାଦ ଟିକେ ସାନ, ଏମିତି ଅଛି ତ ଅଲଗା ଅଲଗା ହେଲା। କାଲି ମୁଁ ମିଟର ଫିତା ଦେବି, ସେଥିରେ ମାପିକି ଦେଖିବ ସମସ୍ତଙ୍କର ସମାନ ହଉଛି କି ନାଇଁ ଦେଖିବା। କାଲି ଦେଖିବା। କାଲି ରବିବାର ହେଲେ କଣ ପୁଣି ଆଉ ସୋମବାର ହବନି କି?